Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ ଜେନେରାଲ ସାଇନ୍ସ କରିବା। ତ ମୁଁ ବାରମ୍ବାର କହିଛି, ଜେନେରାଲ ସାଇନ୍ସରେ ଆମର କ'ଣ ଯାଇଥାଏ? କେମିଷ୍ଟ୍ରି ବି ଯିବ, ଫିଜିକ୍ସ ବି ଯିବ ଆଉ ବାୟୋଲୋଜି ବି ଯିବ। ତ ମୁଁ ତୁମମାନଙ୍କୁ ୱାଦା କରିଛି ଯେ ତୁମମାନଙ୍କର ଜେନେରାଲ ସାଇନ୍ସର ଆଉ ଜିକେର ଯେଉଁମାନେ ବି LSI, forester, forest guard, RI, Amin, SFS, ARI ପାଇଁ ପ୍ରିପାରେସନ୍ କରୁଛ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇଛି ଯେ ମୁଁ ତୁମମାନଙ୍କୁ ଜିଏସ୍ରେ 25ରୁ 25 ଦେବି। ଯଦି 25ରୁ 25 ମାର୍କ ହେଲା, 25ରୁ 25 ଦେବି। ଯଦି ଜିକେ 25ରୁ 25 ହେଲା, 25ରୁ 25 ମାର୍କ, ପୁରା 50 ମାର୍କ ଦେବା ଦାୟିତ୍ୱ ମୋର। ବାସ୍, ତୁମମାନେ ଖାଲି ମୁଁ ଯାହା ପଢ଼ଉଛି ତୁମମାନେ ପଢ଼ିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତାର ଟପିକ୍ କ'ଣ ରହିଛି ଆମର? ମେଜରମେଣ୍ଟ। ଯେତିକି ବି ଆମର ଫିଜିକ୍ସର MCQ ରହିଛି, ତ ତାକୁ ଆଜି ଆମେ ଦେଖିବା, ଯେଉଁଟାକି ତୁମମାନଙ୍କର ମେଜରମେଣ୍ଟରୁ କ୍ୱେଶ୍ଚନ୍ ଆସିଥାଏ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Dobson unit is used for the measurement of. ଆମର ଯେଉଁ ଡବସନ୍ ୟୁନିଟ୍, ଡବସନ୍ ଏକକଟାକୁ କେଉଁଟାକୁ ମେଜର କରିବା ପାଇଁ ବା କେଉଁଟାକୁ ମାପିବା ପାଇଁ ଆମେ ୟୁଜ୍ କରିଥାନ୍ତି? ତ ଡବସନ୍ଟା ନା ଆମର ଓଜୋନ୍ ଲେୟରର ଥିକନେସଟାକୁ ମାପିବା ପାଇଁ ଆମର ଡବସନ୍ ୟୁନିଟ୍ଟା ୟୁଜ୍ ହେଇଥାଏ। ଡବସନ୍ ୟୁନିଟ୍ଟା ୟୁଜ୍ ହେଇଥାଏ। ଯଦି କ୍ୱେଶ୍ଚନ୍ ଆସିବ, 1 Dobson unit is equal to 1 DU is equal to କେତେ? 0.01 millimeter, 0.01 millimeter। ମନେ ରହିଲା? STP 010 point millimeter ଆଉ ଥିକନେସ୍ ଏଇଟା ଆମର କେଉଁଥିରେ ମପାଯାଏ? ଏସ୍ଟିପିରେ। ଏସ୍ଟିପିର ଫୁଲ୍ ଫର୍ମ କ'ଣ? Standard temperature and pressure. Next question ଦେଖିବା କ'ଣ ରହିଛି। What is measured in cusec? କ୍ୟୁସେକ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ? କ୍ୟୁସେକ୍ଟା, ସେ ଯେଉଁ ଏକକଟାକୁ ଆମର ଯେଉଁ ୱାଟରର ଫ୍ଲୋ କେତେ ରହିଛି ସେଇଟାକୁ ମାପିବା ପାଇଁ ଆମେ କ୍ୟୁସେକ୍ ୟୁଜ୍ କରିଥାନ୍ତି। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ତୁମମାନେ କେଉଁଠି ବି ଏ ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇନଥିବ। ନେକ୍ସଟ ଦେଖ, the smallest unit of length. ଲେନ୍ଥର ସବୁଠୁ ଛୋଟ ୟୁନିଟ୍ଟା କ'ଣ ତୁମେ ଜାଣିଛ? ଫେରିମିଟର। ସବୁଠୁ ଛୋଟ ୟୁନିଟ୍ଟା ହେଉଛି ଆମର ଲେନ୍ଥର କ'ଣ? ଫେରିମିଟର। ମନେ ରହିଲା? ତ ମନେ ରଖିବ, 1 micron is equal to 10 to the power 6 meter, 1 nanometer is equal to 10 to the power 9 meter, 1 angstrom is equal to 10 to the power 10 meter, 1 fermi ବା ଯେଉଁ femtometer is equal to 10 to the power 15 meter। ଆଉ ଫର୍ମି ମିଟରଟା ସବୁଠୁ ଲେନ୍ଥର ସବୁଠୁ ସ୍ମଲେଷ୍ଟ ୟୁନିଟ୍। ନେକ୍ସଟ ଦେଖ, ତାପରେ କ'ଣ ରହିଛି? 1 barrel of oils is equal to which of the following? 1 barrel is equal to କେତେ? 159 liter. 1 barrel is equal to 159 liter. ମନେ ରଖିଥିବ, ଏ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ତୁମମାନଙ୍କର ଆସୁଛି। ତ କେତେ? 158 ପଏଣ୍ଟ, ଯଦି ଆକ୍ୟୁରେଟ୍ ମନେ ରଖିବା ପାଇଁ ଚାହୁଁଛ, ମନେ ରଖ 158.9873 litre. Okay, next question ଦେଖ। Which one of the following quantities does not have unit? ୟା ଭିତରୁ କେଉଁ କ୍ୱାଣ୍ଟିଟିର ଆମର ୟୁନିଟ୍ ନାହିଁ? କେଉଁଟାର? ଷ୍ଟ୍ରେସ୍ର ଆମର ୟୁନିଟ୍ ନାହିଁ। କେଉଁଟାର? ସରି, ଷ୍ଟ୍ରେନ୍ର ଆମର ୟୁନିଟ୍ ନାହିଁ। କେଉଁଟାର? ଷ୍ଟ୍ରେନ୍ର ଆମର ୟୁନିଟ୍ ନାହିଁ। ଏଇଟା ଆମର ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିକି ଆମର ତାର ଯେଉଁ ସାଇଜ୍ଟାକୁ ଚେଞ୍ଜ କରିଥାନ୍ତି, ସେଥିପାଇଁ ଏଟାକୁ ଆମର ଷ୍ଟ୍ରେନ୍ ବୋଲି କୁହାଯାଇଥାଏ। So it is a ratio. ଏଇଟା ଗୋଟେ ରେସିଓ। ଏଟାର କିଛି ମାନେ ୟାର ଡାଇମେନସନ୍ ବି ନାହିଁ ଆଉ ୟାର ୟୁନିଟ୍ ବି ନାହିଁ। ଆଉ ଫୋର୍ସର ୟୁନିଟ୍ କ'ଣ ଆମର? ନ୍ୟୁଟନ୍। ଫୋର୍ସର କ'ଣ ଆମର? ନ୍ୟୁଟନ୍। ଷ୍ଟ୍ରେସ୍ ରହୁଛି ଆମର ପ୍ରେସର। ଫୋର୍ସ ରହୁଛି ନ୍ୟୁଟନ୍, ସରି, ଫୋର୍ସ ରହୁଛି ଆମର ନ୍ୟୁଟନ୍, ଆଉ ହେଉଛି ଷ୍ଟ୍ରେସ୍ ଆଉ ପ୍ରେସର ରହୁଛି ଆମର କେଉଁଟା? ପାସ୍କାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the unit of atmospheric pressure? Atmospheric ପ୍ରେସରଟାକୁ ଆମେ କେଉଁଥିରେ ମାପିଥାନ୍ତି? ବାର୍ରେ ମାପିଥାନ୍ତି। ଓକେ, କେଉଁଟାକୁ କେଉଁଥିରେ ମାପିଥାନ୍ତି? ବାର୍ରେ ମାପିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରେସରର ୟୁନିଟ୍ କ'ଣ? Bar. 1 bar is equal to କେତେ? 1 bar is equal to, ମନେ ରଖିଥିବ କେତେ? 1 bar is equal to 105 pascal। କାହିଁକିନା ପ୍ରେସରର ୟୁନିଟ୍ଟା କ'ଣ ଆମର? ପାସ୍କାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ ଆମର କେଉଁଥିରେ, କେଉଁ ୟୁନିଟ୍, କେଉଁ ଏକକ ୟୁଜ୍ କରାଯାଇଥାଏ? ବାର୍ ୟୁଜ୍ କରାଯାଇଥାଏ। ଆଉ what is the unit of pressure? ଏବେ କହିଲି ୟୁନିଟ୍ର, ପ୍ରେସରର ୟୁନିଟ୍ କ'ଣ? Newton per square meter, newton per square meter ବା ତୁମମାନେ ପାସ୍କାଲ ବି କହିପାରିବ। ଓକେ, କ'ଣ କହିପାରିବ? ପାସ୍କାଲ ବି ତୁମେମାନେ କହିପାରିବ। ନେକ୍ସଟ ଦେଖ, 1 pascal is equal to 1 newton per meter square। ଏଗୁଡ଼ା ସବୁ ଜାଣିଛ, ଏଗୁଡ଼ା କିଛି ଅଧିକା ଜାଣିବା ଆବଶ୍ୟକ ନାହିଁ। ଯେତିକି ମୁଁ କହୁଛି ଖାଲି ୟୁନିଟ୍ଟା ହିଁ ମନେ ରଖ। Which one of the following is not the unit of heat? ୟା ଭିତରୁ ହିଟ୍ର ୟୁନିଟ୍ କେଉଁଟା ନୁହଁ? ୟା ଭିତରୁ ହିଟ୍ର ୟୁନିଟ୍ କେଉଁଟା ନୁହଁ? କେଉଁଟା ନୁହଁ ମନେ ରଖିଥିବ? ସେଣ୍ଟିଗ୍ରେଡ଼ଟା। ସେଣ୍ଟିଗ୍ରେଡ଼ଟା ଆମର ହିଟ୍ର ୟୁନିଟ୍ କି? ଆମର କ୍ୟାଲୋରି ହେଇପାରିବ, ଆର୍ସ ବି ହେଇପାରିବ, ଜୁଲ୍ ବି ହେଇପାରିବ। ଓକେ, କିନ୍ତୁ ସେଣ୍ଟିଗ୍ରେଡ଼ ତ ଆମର ନୁହଁ ୟୁନିଟ୍ ହେଉଛି ଆମର ହିଟ୍ର।
Which one of the following is not the unit of heat? ଯେଉଁଟାକି କହିଲି ଏବେ, ହିଟ୍ର ଏଠି ୟୁନିଟ୍ କେଉଁଟା ନୁହଁ? ୱାଟ୍ଟା ବି, ୱାଟ୍ଟା ହେଉଛି ଆମର ହିଟ୍ର ୟୁନିଟ୍ ନୁହଁ। ଆମର ୱାଟ୍ କାହାର ୟୁନିଟ୍? ପାୱାରର ୟୁନିଟ୍ ହେଉଛି ଆମର ୱାଟ୍। ପାୱାରର ୟୁନିଟ୍ ହେଉଛି ଆମର ୱାଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which one of the following is not correctly matched? ଏହା ଭିତରୁ କେଉଁଟା ଆମର କରେକ୍ଟଲି ମ୍ୟାଚ୍ଡ ନାହିଁ ବୋଲି ପଚାରିଛି। ତ ଦେଖ, ଡେସିବେଲ୍ ହେଉଛି ଆମର ଇଣ୍ଟେନ୍ସିଟି, ସାଉଣ୍ଡର ଇଣ୍ଟେନ୍ସିଟି ମାପିବା ପାଇଁ ଆମର ଡେସିବେଲ୍ ୟୁଜ୍ ହେଇଥାଏ। ୟୁନିଟ୍ ଅଫ୍ ପାୱାରର ୟୁନିଟ୍ ମାପିବା ପାଇଁ ହର୍ସ ପାୱାର ୟୁଜ୍ ହେଇଥାଏ। ନାଭାଲ ଡିଷ୍ଟାନ୍ସ ମାପିବା ପାଇଁ ଆମର ନଟିକାଲ ମାଇଲ୍ସ ୟୁଜ୍ ହେଇଥାଏ। ବଟ୍ ହିଟ୍ ମାପିବା ପାଇଁ ଆମର କ'ଣ ସେଲସିୟସ୍ ୟୁଜ୍ ହେଇଥାଏ କି? ହିଟ୍ ମାପିବା ପାଇଁ ଆମର କ'ଣ ୟୁଜ୍ ହେଇଥାଏ? ମନେ ରଖିବ, ହିଟ୍ ମାନେ ଯେଉଁ ଆମର ସେଲସିୟସ୍ ସ୍କେଲ୍, ଆଉ କାହାକୁ ଯେଉଁ ଆମର ଟେମ୍ପରେଚର୍ ମାପିବା ପାଇଁ ସେଲସିୟସ୍ ସ୍କେଲ୍ର ଆବଶ୍ୟକ ହେଇଥାଏ। ଆଉ ହିଟ୍ଟା ଆମର ମେଜର କେଉଁଥିରେ ହେଇଥାଏ? କ୍ୟାଲୋରିଜ୍ରେ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Angstrom is the unit of. ତ ନେକ୍ସଟ କ'ଣ କହିଲା? Angstrom is a unit of. ଖାସ କରି ଆମେ ଜାଣିଛନ୍ତି ଆଙ୍ଗଷ୍ଟ୍ରମଟା କାହାର ୟୁନିଟ୍? ଲେନ୍ଥର ୟୁନିଟ୍। ଖାସ କରି ଏଇଟା ଆମେ କାହାକୁ ମାପିଥାନ୍ତି ନା ୱେଭ୍ ଲେନ୍ଥର, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର ୱେଭ୍ ଲେନ୍ଥଟାକୁ ଆମେ ଆଙ୍ଗଷ୍ଟ୍ରମରେ ମାପିଥାନ୍ତି। କେଉଁଥିରେ? ଆଙ୍ଗଷ୍ଟ୍ରମରେ ମାପିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which one of the following is not correctly matched? ଏ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ଡ ନାହିଁ? ନଟ୍ଟା ଆମର ସ୍ପିଡ୍ ଅଫ୍ ସିପ୍ର ମପା ଯାଇଥାଏ, not ଦ୍ୱାରା ଆମେ ମାପିଥାନ୍ତି। ସ୍ପିଡ୍ ଅଫ୍ ସିପ୍ କାହା ଦ୍ୱାରା, କେଉଁ ଏକକ ଦ୍ୱାରା ମାପିଥାନ୍ତି? Not ଦ୍ୱାରା। ଆଉ ଯେଉଁ ନାଭିଗେସନ୍ ପାଇଁ ଯେଉଁ ଡିଷ୍ଟାନ୍ସ ୟୁଜ୍ ହେଇଥାଏ, କାହା ଦ୍ୱାରା ମାପିଥାନ୍ତି? ନଟିକାଲ ମାଇଲ୍ ଦ୍ୱାରା। ଆଉ ୱେଭ୍ ଲେନ୍ଥ ଅଫ୍ ଲାଇଟ୍, ଲାଇଟ୍ର ୱେଭ୍ ଲେନ୍ଥ ପାଇଁ ଆମର ଆଙ୍ଗଷ୍ଟ୍ରମ୍ ରହିଲା। ଲାଇଟ୍ ଇୟର୍ ଆମର କେଉଁଟା ମାପିବା ପାଇଁ? ଡିଷ୍ଟାନ୍ସ ମାପିବା ପାଇଁ। କ'ଣ ମାପିବା ପାଇଁ? ଡିଷ୍ଟାନ୍ସ, ଦୂରତା ମାପିବା ପାଇଁ ଆଲୋକ ବର୍ଷ ଆମର ୟୁଜ୍ କରାଯାଇଥାଏ। ସେ ଏଠି କିନ୍ତୁ କହିଛି ଟାଇମ୍ ମାପିବା ପାଇଁ, ତ ଭୁଲ ହେଇଯିବ ଏଇଟା। ଲାଇଟ୍ ଇୟର୍ ଆମେ ଡିଷ୍ଟାନ୍ସ ମାପିବା ପାଇଁ ୟୁଜ୍ କରିଥାନ୍ତି। ଓକେ, ଯଦି ତୁମମାନଙ୍କର ଏଇ ଭିଡ଼ିଓର PDF ଦରକାର ତୁମମାନଙ୍କର, ତ ଦେଖ, ମନେ ରଖ, OSSSର ଯେତିକି ବି ଏକ୍ଜାମ୍ ଆସୁଛି ନା, RI, Amin, LSI, forester, forest guard, ଇଏ ସବୁ ପାଇଁ ମୋର ଗୋଟେ ଗ୍ରୁପ୍ ରହିଛି। ତୁମମାନେ ଏଇ PDF ତୁମମାନେ ସେଠି ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଯେତିକି ବି ସିଲାବସ୍ ସହିତ ସବୁ PDF ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଆଉ ସବୁ ନୋଟ୍ ପାଇପାରିବ। ଆଉ ବଡ଼ କଥା ଯେ ଏଠି ତୁମେମାନେ ଓନ୍ଲି 200 ରୁପିଜ୍ରେ ତୁମେ ସେ ଗ୍ରୁପ୍ରେ ଜଏନ୍ ହେବ। ସେ ଗ୍ରୁପ୍ର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। ତୁମେ ଓନ୍ଲି 200 ରୁପିଜ୍ରେ ନା ମକ୍ ଟେଷ୍ଟ ବି ଦେଇପାରିବ। ଓକେ, ମକ୍ ଟେଷ୍ଟ ଦେଇପାରିବ। ଆଉ ମୁଁ ତୁମମାନଙ୍କୁ କ'ଣ କହିଛି? ମୁଁ ସେଠି ଏମିତି PDF provide କରିବି ଯେ ଯେଉଁଥିରେ କି ତୁମମାନଙ୍କର ଜିଏସ୍ର 25ରୁ 25 ରହିବ, ଜିକେରେ ବି 25ରୁ 25 ରହିବ। ଓକେ, ପୁରା 50 ମାର୍କ ମୁଁ ତୁମମାନଙ୍କୁ ସେଇ PDFରେ ସେଠି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଏଇଟା ମୋ ଗ୍ୟାରେଣ୍ଟି। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450। ଓକେ, ମନେ ରହିଲା 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ବହୁତ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି, ତୁମମାନେ ବି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many watts are there in a horse power? One horse power is equal to କେତେ? 746 watt। ଆମେ ଜାଣିଛନ୍ତି one horse power is equal to 746 watt। ସମସ୍ତେ ଆମେ ଜାଣିଛନ୍ତି କି ଜାଣିନାହାନ୍ତି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Megawatt is the measuring unit of power, unit of power which is. ତ ମେଗାୱାଟ୍ ଆମର ପାୱାରର କୋଉଟା କହିଲେ ଦେଖିବା? ଜେନେରେଟେଡ୍ କରିଥାଏ, ପାୱାରଟାକୁ ଆମର ଜେନେରେଟ୍ କରିଥାଏ ପାୱାର ପ୍ଲାଣ୍ଟ ବା ଯେଉଁ ପାୱାର ଷ୍ଟେସନରୁ ଆମର ଏଟାକୁ ଜେନେରେଟ୍ କରିଥାଏ। କାହା ଦ୍ୱାରା? ଆମର ମେଗାୱାଟ୍ ଦ୍ୱାରା। ମନେ ରହିଲା, ଜେନେରେଟେଡ୍ କ'ଣ କରିଥାଏ? Power which is generated. Next question ଦେଖିବା। ଯଦି କ୍ୱେଶ୍ଚନ୍ ଆସିବ, 1 megawatt is equal to କେତେ? 1 megawatt is equal to 106 watt. 1 megawatt is equal to 106 watt. Next question ଦେଖ, Parsec is the unit of. Parsec ଆମର କାହାର ୟୁନିଟ୍? ଡିଷ୍ଟାନ୍ସର ୟୁନିଟ୍। ଓକେ, ଡିଷ୍ଟାନ୍ସର ୟୁନିଟ୍ ହେଉଛି ଆମର ଆଷ୍ଟ୍ରୋନୋମିକାଲି ଲାର୍ଜ ଡିଷ୍ଟାନ୍ସଟାକୁ ଯେଉଁ ଅବଜେକ୍ଟ ଗୁଡ଼ା ରହିଲା ନା, ଆଷ୍ଟ୍ରୋନୋମିକାଲ ତୁମର ଯେଉଁ ଷ୍ଟାର ରହିଲା, ମୁନ୍ ରହିଲା, ଏଇଟାକୁ ଆମର ମାପିବା ପାଇଁ ପାର୍ସେକ୍ ୟୁଜ୍ କରାଯାଇଥାଏ। କାହାର ଏକକ? ଡିଷ୍ଟାନ୍ସର ଏକକ ହେଉଛି ଆମର ପାର୍ସେକ୍। ଯଦି କ୍ୱେଶ୍ଚନ୍ ଆସେ, ମନେ ରଖିଥିବ। ଏଇଠି ମନେ ରଖ, 1 parsec is equal to କେତେ? 1 parsec is equal to କେତେ? 1 parsec is equal to ମନେ ରଖିଥିବ କେତେ ନା 3.08, 3.08 into 3.08 into 10 to the power 16 meter. Okay, 1 parsec. 1 light year କେତେ? 1 light year ମନେ ରଖିଥିବ କେତେ? 9.46 into 10 to the power 15 meter, 10 to the power 15 meter. ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ଆଉ ଲେଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, Ohm meter is unit of. Ohm ମିଟରଟା ଆମର କାହାର ୟୁନିଟ୍? ରେଜିଷ୍ଟିଭିଟିର। କାହାର ୟୁନିଟ୍? ରେଜିଷ୍ଟିଭିଟିର, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ତା ପୂର୍ବରୁ ତୁମେ ମାନେ ଯଦି ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ସେୟାର କର। ଓକେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏଇଭଳିଆ ଭିଡ଼ିଓ ଡେଲି ଦେଖିବା ପାଇଁ ଚାହୁଁଛ, ସବସ୍କ୍ରାଇବ୍ କରିନିଅ। ତାହେଲେ ଯଦି ଜଏନ୍ ହେବା ପାଇଁ ଚାହୁଁଛ ପେଡ୍ ଗ୍ରୁପ୍ରେ ଟେଲିଗ୍ରାମରେ, ତାହେଲେ ଜଏନ୍ ହେଇଯାଅ। ସବୁ ତୁମମାନଙ୍କୁ ନୋଟ୍ସ ସେଠି PDF ମିଳିଯିବ। Frequency is measured in frequency ଆମର କେଉଁଥିରେ ମପା ଯାଇଥାଏ, କେଉଁ ସିମ୍ବଲରେ? ତ ହର୍ଜରେ। ହର୍ଜର ସିମ୍ବଲ କ'ଣ ଆମର? HZ। Okay, କେମିତି ଲେଖାଯାଇଥାଏ? HZ ବୋଲି। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, then like, share and subscribe. Thank you. ଦେଖା ନେକ୍ସଟ କ୍ଲାସ୍।